ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ନାଗରିକତ୍ୱ ସଂଶୋଧନ ଆଇନ କୁ ସମର୍ଥନ କରି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ରାୟଗଡା ଜିଲ୍ଲା ବିଜେପି ପକ୍ଷରୁ ଜଗନ୍ନାଥ ମନ୍ଦିରରୁ ଏକ ସଚେତନତା ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ପରଶୁରାମ ମାଝୀ ଯୋଗଦେଇ ଲୋକମାନଙ୍କୁ ନାଗରିକତ୍ୱ ସଂଶୋଧନ ଆଇନ ବା CAA ସମ୍ପର୍କରେ ବୁଝାଇଛନ୍ତି। ଏହି ଆଇନ ହେବା ଦ୍ୱାରା ଦେଶରେ ବସବାସ କରୁଥିବା ମୁସଲମାନ ଭାଇ ଭଉଣୀମାନଙ୍କ କୌଣସି ଅସୁବିଧା ହେବ ନାହିଁ ବୋଲି ପରଶୁରାମ ମାଝୀ କହିବା ସହ ବିରୋଧୀ ଦଳ ଲୋକମାନଙ୍କ ମଧ୍ୟରେ ଏହି ଆଇନକୁ ନେଇ ବିଭ୍ରାନ୍ତ କରୁଛି ବୋଲି ଅଭିଯୋଗ କରିଛନ୍ତି। ଏହି ପଦଯାତ୍ରା ରାୟଗଡ଼ା ଜଗନ୍ନାଥ ମନ୍ଦିରରୁ ବାହାରି ଗଜପତି ଛକରେ ପହଞ୍ଚିଥିଲା।
ନାଗରିକତା ସଂଶୋଧନ କାନୁନ ଗତ ଡିସେମ୍ବର ମାସ 11 ତାରିଖ ଦିନ ଭାରତ ସରକାର ଲାଗୁ କଲେ। ଏହାକୁ ଲାଗୁ କଲା ପରେ କଂଗ୍ରେସ ଏବଂ ବିଭିନ୍ନ ରାଜନୈତିକ ଦଳ ସରକାରଙ୍କର ଏହି ନିଷ୍ପତ୍ତି ବିରୋଧରେ ଲୋକଙ୍କୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଇକି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଅରାଜକତା ସୃଷ୍ଟି କରୁଛନ୍ତି। ତାକୁ ବିରୋଧ କରିବା ପାଇଁ, ସେମାନଙ୍କର କୁଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଭାରତବର୍ଷରେ ଜନସଚେତନତା କରାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ରାୟଗଡ଼ା ଜିଲ୍ଲାରେ ଏ ରାଲି ଆରମ୍ଭ ହେଇଛି। ଆପଣମାନେ ସମସ୍ତେ ଜାଣନ୍ତି, CAA କାନୁନ ଲାଗୁ ହେବା ଦ୍ୱାରା ଭାରତବର୍ଷର ନାଗରିକମାନଙ୍କର କୌଣସି ପ୍ରକାର ଅସୁବିଧା ହେଉନାହିଁ, ବରଂ ବିଦେଶରେ ରହୁଥିବା ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରେ ରହୁଥିବା ଯେଉଁ ପ୍ରତାଡ଼ିତ ହେଉଥିବା ହିନ୍ଦୁମାନେ, ସେମାନେ ଅନେକ ବର୍ଷ ହେଲା ଭାରତବର୍ଷରେ ଅଛନ୍ତି ଏବଂ ପୁଣି ଭବିଷ୍ୟତରେ ଆସିବାର ସମ୍ଭାବନା ଅଛି। ଭାରତ ବର୍ଷ ଏଭଳିଆ ଗୋଟେ ଦେଶ, ହିନ୍ଦୁମାନଙ୍କୁ ସୁରକ୍ଷିତ କରିବା ପାଇଁ ପୃଥିବୀରେ ଏମିତି କୌଣସି ଦେଶ ନାହିଁ। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏହି ଆଇନ କରାଯାଇଛି ଏବଂ ତାଙ୍କୁ ଏହି ସମର୍ଥନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏହି କାର୍ଯ୍ୟକ୍ରମ ହାତକୁ।
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।